ରିଷଭ ପନ୍ତଙ୍କୁ ବଞ୍ଚାଇ ଦେଲେ ସର୍ଫରାଜ ଖାନ, ଭାଇରାଲ ହେଉଛି ଭିଡିଓ। କ୍ରିକେଟରେ ଏପରି ଦୃଶ୍ୟ ଆପଣମାନେ କେବେ ବି ଦେଖିନଥିବେ। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ବେଙ୍ଗାଲୁରୁ ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ସର୍ଫରାଜ ଖାନ ଏକ ଶତକ ହାସଲ କରିଥିଲେ। ସର୍ଫରାଜଙ୍କ ଏହି ଇନିଂସ ସହ ଜଡ଼ିତ ଏକ ମଜାଦାର ଭିଡିଓ ସାମ୍ନାକୁ ଆସିଛି। ଏଥିରେ ସେ ରିଷଭ ପନ୍ତଙ୍କୁ ଦ୍ୱିତୀୟ ରନ୍ ନେବାକୁ ବାରଣ କରିବାର ନଜର ଆସିଛନ୍ତି। ଯଦି ପନ୍ତ ଦୌଡ଼ିଥାନ୍ତେ, ତେବେ ସେ ରନ୍ ଆଉଟ୍ ହୋଇଥାନ୍ତେ। ତେବେ ବାସ୍ତବରେ କ'ଣ ଘଟଣା ହୋଇଛି, ଆସନ୍ତୁ ବିସ୍ତାର କରି ଜାଣିନେବା। ହଁ ବନ୍ଧୁଗଣ, ସର୍ଫରାଜ ଖାଁ ଭାରତ ପାଇଁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ରିଷଭ ପନ୍ତ 5 ନମ୍ବରରେ ବ୍ୟାଟିଂ କରୁଥିଲେ। ମ୍ୟାଚ୍ର ଚତୁର୍ଥ ଦିନରେ ଖେଳରେ ଯେତେବେଳେ ସର୍ଫରାଜ ଏକ ସିଙ୍ଗିଲ୍ ନେଲେ ଏବଂ ପନ୍ତ ଦ୍ୱିତୀୟ ରନ୍ ନେବା ପାଇଁ ଦୌଡ଼ୁଥିଲେ, କିନ୍ତୁ ସର୍ଫରାଜ ତାଙ୍କୁ ଅଟକାଇ ଦେଇଥିଲେ। କିନ୍ତୁ ସର୍ଫରାଜ ଯେଉଁଭଳି ଢଙ୍ଗରେ ଡେଇଁ ଡେଇଁ ରିଷଭ ପନ୍ତଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ, ଆପଣମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣମାନେ ହସିବାକୁ ଲାଗିବେ। ଏ ଦେଖି ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ବସିଥିବା ସମସ୍ତ ଖେଳାଳିମାନେ ହସିବାକୁ ଲାଗିଲେ। ସର୍ଫରାଜଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସର୍ଫରାଜ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ତାଙ୍କ ଇନିଂସରେ ମୋଟ 195ଟି ବଲ୍ ଖେଳି 150 ରନ୍ କରିଥିଲେ ଏବଂ ଭାରତକୁ ବଡ଼ ବିପଦରୁ ଉଦ୍ଧାର କରିଥିଲେ। ତେବେ ଆପଣମାନେ ଏହା ଉପରେ କ'ଣ ମନ୍ତବ୍ୟ ରଖିବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।